ନମସ୍କାର, ଆଜି ଆମେ ବନେଇବା ଗ୍ରେଟେଡ଼ ପପିତାରେ ପିଠଉ ଦିଆ ଭଜା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ଗୋଟେ ପପିତାକୁ କୋରି ଗରମ ପାଣିରେ ପକାଇଦେବେ। ଗରମ ପାଣିରେ ଗୋଟେ କପ୍, ଗୋଟେ ଢାଳ ଥଣ୍ଡା ପାଣି ମଧ୍ୟ ଢାଳିବେ। ଗ୍ୟାସ୍କୁ ବନ୍ଦ କରିଦେଇ ପାଣିଟା ଗରମ କରିଥିବେ। ତାପରେ କୋରା ପପିତାଟା ପକାଇବେ। ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଆମେ କେମିତି ଚିପୁଡ଼ିକିନା ବାହାର କଲେ। ଯଦି ଆପଣ ହାତରେ ଚିପୁଡ଼ି ପାରିବେନି, ତାହେଲେ ତାକୁ ଗୋଟେ ମଖମଲ କପଡ଼ାରେ ଚିପୁଡ଼ିକି ବାହାର କରିଦେବେ। ଏବେ ଦେଖନ୍ତୁ, ଆମେ ସବୁଗୁଡ଼ା ପପିତା କେମିତି ଚିପୁଡ଼ି ଚିପୁଡ଼ି ପାଣିରୁ ଛାଣିକିନା ରଖିଦେଲେ। ଏବେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ଆମେ 2 ଘଣ୍ଟା ଆଗରୁ ବତୁରେଇଛେ। 2 ମୁଠା ପିଆଜ ଗୋଟେ ଆପଣ କାଟିଥିବେ, ଆପଣ ଇଚ୍ଛା ଅନୁସାରେ ପକାଇବେ। ଫାଳେ ପିଆଜ ପପିତା କୋରାରେ ପକାଇଦେବେ, ଫାଳେ ପିଆଜ ଆପଣ ବଟାରେ ପକାଇବେ। 8-10 ପାଖୁଡ଼ା ରସୁଣ, କିଛି କଟା କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, ଧନିଆ 2 ଚାମଚ, ଗୋଟା ଧନିଆ, କିଛି କଟା କଞ୍ଚା ଲଙ୍କା ମଧ୍ୟ ଆପଣ ସେଇ ପପିତା କୋରାରେ ପକାଇବେ, କିଛି ମସଲାରେ ପକାଇବେ। କିଛି ଶୁଖିଲା ଲଙ୍କା ମଧ୍ୟ ଆପଣ ପକାଇବେ। ଆପଣ ରାଗ ଯଦି ଖାଇବେ, ସେଇ ଅନୁସାରେ ପକାଇବେ। ପକାଇ ଆପଣ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମସଲାଟିକୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ପପିତାଟି ଗୋଟେ ପାତ୍ରରେ ଆମେ କାଢ଼ି ଦେଇଥିବା। ତା ଦେହରେ ଆମେ ଆଗରୁ ପକାଇଥିବା କିଛି କଞ୍ଚା ଲଙ୍କା କଟା, କିଛି ଧନିଆ ପତ୍ର, କିଛି ପିଆଜ କଟା ସବୁ ପକାଇକି, ତାପରେ ଆମେ ଏବେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆମେ ସେ ଯେଉଁ ବାଟିଛେ ବେଟରଟା ମଧ୍ୟ ପକାଇଦେବା। ପକାଇ ତାକୁ ସବୁ ଆମେ ଗୋଳେଇ ଦେବା। ଏବେ ଗୋଳେଇ ଦେବା। ଏବେ ଆମେ ଦେଖନ୍ତୁ, ଭଲସେ ଆକୁ ମିଶାମିଶି କରିଦେଇଛେ। ଭଲସେ ମିଶିଗଲା। ଆମେ ଏପଟେ ଗ୍ୟାସ୍ରେ ତାୱା ବସେଇବା। ଆପଣମାନେ ଯଦି ଏହାକୁ ହାତରେ ନ ଗୋଳେଇ ପାରନ୍ତି, ତାହେଲେ ଏହାକୁ ଚାମଚରେ ମଧ୍ୟ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ମିଶିଗଲାଣି। ଏବଂ ତାୱା ବସେଇଲେ, ତାୱାରେ ସୋରିଷ ତେଲ 2 ଚାମଚ ପକାଇବା। ପକାଇ ସାରିଲା ପରେ ଏଇ ବଟରଟିକୁ ହାତରେ ଥାପି ଥାପିକିନା ପକାଇଦେବା। ଦେଖନ୍ତୁ କେମିତି ଆମେ ଏଇଟା ଏବେ ପକାଇଦେଲୁ। ପକାଇ ସାରିଲା ପରେ ତା ଚାରିପଟେ ଆଉ ଥରେ ଚାମଚଟେ ତେଲ ପକାଇଦେବେ। ଗୋଟେ ପଟେ ହେଲା ପରେ ଆଉ ଗୋଟେ ପଟେ ଓଲଟେଇ ଦେବେ। ଦେଖନ୍ତୁ, ଆମେ ଏଇଟା କେମିତି ଓଲଟେଇ ଦେଉଛେ। ଏଇଟା କେମିତି ସାଇଜ୍ କି ହେଇଯିବ। ଏଇଟା ଆପଣଙ୍କ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏଇଟା କେମିତି ଭଲ ଭାବରେ ଲାଲ ହେଇ ଆସିଲାଣି। ଏଇ ଭଲ ଭାବରେ ଟିକେ ଲାଲ ହେଇଗଲା ପରେ ଆକୁ ଆମେ ଗୋଟେ ପାତ୍ରକୁ ଏବେ କାଢ଼ିଦେବା। ଆମର ଦେଖନ୍ତୁ, ଆମେ ଗୋଟେ ପାତ୍ର ଗୋଟେ କାଢ଼ିଦେଲେ ଭଜା ଗୁଡ଼ିକ। ଏବେ ଦେଖିବେ, ଏଇଟା କେମିତି ସଫ୍ଟ କ୍ରଞ୍ଚି ହେଇଛି। ଆକୁ ଆମେ ଏବେ ଭାଙ୍ଗିକି ଏଇଟା ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଏବେ କ୍ରଞ୍ଚି ହେଇଛି। ଆପଣମାନେ ଏଇଟା ଏବେ କେମିତି କ୍ରଞ୍ଚି ହେଇଯାଇଛି ଭଜାଟି। ଏଇଟାକୁ ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, ଅଲଗାମାନଙ୍କୁ ଖୁଆନ୍ତୁ। ଆଉ ଆପଣ ଯଦି ପସନ୍ଦ ହେବ ରେସିପିଟି, ତାହେଲେ ଏଇଟା ଲାଇକ୍ କରନ୍ତୁ।